ଉପହାର କେଶର୍ଘ୍ୟं ସୁଗନ୍ଧର୍ଘ୍ୟं ଚାଚମନୀୟं ସଦାତ୍ମା। ଓಂ ବନସ୍ପତିରସରୂପ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାं
ସେଇ ଦୀପ।
ରୂପସ୍ୱ କର୍ମ ସାକ୍ଷୀ ପୁଷ୍ପ ଜାପତ ପୂଜା କରିଷ୍ୟାମି ତାବତଂ ସୁସ୍ଥିରବ ଦୀପୟନ୍ତି ଆଚମନୀୟं ସୁଧା। ଓಂ କ୍ଷଣं କ୍ଷଣं ଶିବ ଧାରଣ ସାଉଗୁଣ୍ଠିନମଗ୍ରं ମହାମୁଦ୍ରା ପ୍ରବିତ ଭୁର୍ଭୁବସ୍ୱଃ ଯଥା ସମ୍ଭବ। ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆରତ୍ରିକं ସମର୍ପୟାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ସେଇ ଦୀପ ଆଗରେ ଏଇ ଥୁଆ ଅଛି।
ଭବଂ ଭବାନୀ ସହିତଂ ନମାମି। ସମର୍ପୟାମି। ଘଣ୍ଟ ପ୍ରବୋଧୟତେ ଉପୟନ୍ତ୍ୟାଚରଣ୍ୟं ସୁଧାମନ୍ତ୍ରହୀनं କ୍ରିୟାହୀନ ଭକ୍ତିହୀनं ସୁରେଶ୍ୱର ଯତ୍ପ୍ରୀତମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଲକ୍ଷ୍ମୀ ସତୀ ସର୍ବଦା। ମହାପୁଣ୍ୟं ଲକ୍ଷ୍ମୀ ସତୀ।
ନିଅ ଧନ, ନିଅ।
ସେଇ ଥୋଇଦେ, ଚଳିଯାଉ।
କଣ ପଇଟା ପଡ଼ିବ, ଇଏ କରିବ, ଫୋନ୍ ଉପରେ ଫୋନ୍, କଣ ମଣିଷ କରିବ?
ନନା, ଆଜି କେତେଟା ବେଳୁ ଚାଲିଛି?
6ଟା।
ଏଇଠି ନବ।
ଆସ ବାବା।
ଖାଲି ଘାଇଁ ଘାଇଁ ହବ। ଗୋଟାଏ ଭିତରେ ଏମିତି ଗୋଟା ଘର ପାଇଲେ ତାର ଟେନସନ୍ ନାହିଁ।
ବହି କାହିଁକି ସାବିତ୍ରୀ ଠାକୁର?
ଏ ସାବିତ୍ରୀ ପୂଜା ହଉଥିଲା, କହୁଛି ଆଉ। ହ୍ୟାଲୋ, ହଁ, ସେ ପଳେଇଲାଣି। ଏ ଅଧଘଣ୍ଟା ହେଲା ଗଲା, ତାପରେ ନନା ଆଇଲେ। ଆଉ କଣ କହୁଛୁ? ହ୍ୟାଲୋ।
କିଏ ସନ୍ତ?
ହଁ।
କଣ ପହଞ୍ଚିଲୁ ଯାଇକି? କଣ କରୁଛୁ? ଖାଇଲୁଣୁ?
ହଁ, ନାଇଁ ମ, ପୂଜା ହେଲା ବା ଠାକୁର ଏଇନା। ହଁ, ଶାଢ଼ୀ ଫାଢ଼ୀ ପୂଜା ହେଲା।
ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ଧର୍ମେ ସାର, ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଭକ୍ଷ। ସାବିତ୍ରୀ ଉଆଁସଟି ଯେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତରେ, ତାହାର ନାହିଁ ପଟାନ୍ତର, ଏ ଶୁଣ ପାଣ୍ଡବ ସ୍ୱତର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ?
ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜ କହିଲେ, ଏବେ ଯା ଫେରିଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପରି ଶେଷ ସୀମା ଏହି, ତୁମେ ତ ହେଲ ନରଦେହୀ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମ୍ଭକୁ। ଏଠାରୁ ହେବି ଅନ୍ୟ ଅନ୍ତର୍ଧାନ, ସେପାରି ହେବ ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମୋତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମ୍ଭେ ନିଜେ, ଦିଅ ଯେ ଜାଳି ତୁମ ତେଜେ। ନହେଲେ ହୋଇବ ପ୍ରଘଟ, ଆଣିଲ ତୁମ୍ଭେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲେ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏ କଥା ହୋଇ ହେଲାଣି ବିଷମ। ଏଇ ଛଡ଼େଇକି ସେଇଠି ଚୋପା ରଖିବୁ, ଏଇଠି ଏଇ ଚୋପା ରଖିବୁ ଏଇଠି। ହେଲା। ହୁଁ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗିବାର। ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସାରିଛି ମୋର ବର, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କହିଲେ ଅମାନ୍ୟ, ଭୋଗିବ ତୋର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ହଉ। ତୁମ୍ଭେ ଯେ ସଂଯମୀ ପୁରୁଷ, ଶୋଭେ ନା ତୁମ ଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶ ରହି ଅରଜିବ ତେବେ? ସ୍ୱାମୀଙ୍କ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ।
ମୁଁ ଯେ ଅଟଇ ସତୀ ନାରୀ, ଅସମ୍ଭବ ହୋଇବ କିପରି? ବରିବି କିବା ଅନ୍ୟ ପତି? ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ? ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିଣି ଜିତିଲ ମୋର ଏ ମହୀତଳରେ। ବିଷ୍ଣୁ ସେ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମ୍ଭଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ। ମୁଁ ଯେ ନିଷ୍ଠୁର ରଖିବା ବିଧିର ନିୟମ। ତୁମ୍ଭର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ୍ଭ ପତି। ସତ୍ୟବାନର ମୋର ଦେହେ ପ୍ରାଣ ଭରିବି ପୁନରାଏ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀକୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। କାଟିଲେ ଖାଇବୁନୁ? ନେ। ଯା। ମୋ କଥା ଅମାନ୍ୟ।
ନମସ୍କାର ସାଙ୍ଗମାନେ, ଆଜି ସାବିତ୍ରୀ ଓଷା ଆଉ ଓଷା ସରିଗଲାଣି ଆମର। ଆଉ 10ଟା 11ଟା ଟାଇମ୍, 11ଟା 11:30 ହେଇଗଲା। ବର୍ଷା ବହୁତ ଜୋର ଆସିଲାଣି। ନନା ଆସି ପୂଜା କଲେ। ତ ଏଠି ବହୁତ ଖରା ହେଇଥିଲା। ଆମର ପ୍ରତିବର୍ଷ ଚଉରା ପାଖରେ ପୂଜା ହୁଏ। ଆଉ ନନା ଆସିବାକୁ ଟିକେ ନନା ଆସିବା ପାଇଁ ଟିକେ ଲେଟ୍ କଲେ। ତ ଖରା ହେଇଥିଲା ବହୁତ ଜୋର। ନନା କହିଲେ ଘର ଭିତରେ କରିଦେବା ଠାକୁରଙ୍କ ପାଖରେ, ତ ସେଠି ପୂଜା ହେଲା। ଆଉ ଇଏ ତ କାଲି ଡ୍ୟୁଟି ଯାଇଥିଲେ, ତ ଇଏ ତାଙ୍କ ଜବ୍ର ଏବେ ଅଛନ୍ତି, ଆଉ ସେଥିପାଇଁ ଟିକେ ମନ ଭଲ ନାହିଁ। ଯାହା ହେଲେ ବି ଠାକୁରଙ୍କ ପୂଜା ଯେହେତୁ, ତ ଯେତିକି ମନ ଖୁସି ରହିବା କଥା ସେତିକି ମନ ଖୁସି ଅଛି। ହଉ ସାଙ୍ଗମାନେ, ପୂଜା ସରିଲାଣି। ମୁଁ ଟିକେ ପ୍ରସାଦ ଟିକେ ପାଇକି ଯାଉଛି, ପାଣି ଟିକେ ପିଇଦିଏ, ତାପରେ କଥା ହେବା।